ଖାଇବା ଓ କହିବା, ଏଇ ଦୁଇଟାକୁ ଯଦି ମଣିଷ କଣ୍ଟ୍ରୋଲ କରିଦିଏ, ତା ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ସବୁ ସମାଧାନ ହୋଇଯାଏ। କାହିଁକିନା ଏଇ ଶବ୍ଦରୁ ବହୁତ ସମ୍ପର୍କ ଭାଙ୍ଗୁଛି, ଆଉ ଏଇ ଖାଇବାରୁ ଆମ ଶରୀର ବହୁତ ଅସୁସ୍ଥ ରହୁଛି। ତ ଏଇ ଦୁଇଟା ଟାଇମ୍, ଏଇ ଦୁଇଟା ଯେଉଁ ଖାଇବା କହିବା, ଖାଇବା ପୂର୍ବରୁ ଆମେ ଭଲସେ ଭାବିବା କି କ'ଣ ଖାଉଛେ, ଆଉ କହିବା ପୂର୍ବରୁ ଭାବିଚିନ୍ତି କହିବା କି ଏଇଟା ଭଲ ନା ଖରାପ। ତ ଏଇ ଦୁଇଟାକୁ ଯଦି ମଣିଷ କଣ୍ଟ୍ରୋଲ କରିଦିଏ, ତା ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ସବୁ ସମାଧାନ ହୋଇଯାଏ, ଆଗକୁ ଏତେ ପ୍ରୋବ୍ଲେମ୍ ଆସେନି। ତ ଏତିକି କହୁଛି, ହରେ କୃଷ୍ଣ। ଖାଇବା ପୂର୍ବରୁ ଭାବିଚିନ୍ତି ଖାଆନ୍ତୁ କ'ଣ ଖାଉଛେ, ଆଉ କହିବା ପୂର୍ବରୁ ଭାବିଚିନ୍ତି କୁହନ୍ତୁ କି କ'ଣ କହୁଛେ, ୟାର ପରିଣାମ କ'ଣ ହେବ। ତ ହରେ କୃଷ୍ଣ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଉ ଭଲ ପାଇବା ସବୁଆଡ଼େ ବାଣ୍ଟନ୍ତୁ।